ହରି ଓମ୍। ଓମ୍ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍ତମନବଘନରୁଚିରं ସଂଯୁକ୍तं ଚାଗରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସୁଜନପରିବୃତम् ॐ ବ୍ରହ୍ମଦାରୁ ଭଜେହಂ, ॐ ବ୍ରହ୍ମଦାରୁ ଭଜେହಂ, ॐ ବ୍ରହ୍ମଦାରୁ ଭଜେହಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ପଟିଦିଅଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ନାରାୟଣଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ପ୍ରାତଃ ସମୟ ଶ୍ରୀକ୍ଷେତ୍ର ଆଜି ସେଇ ସକାଳ ବରଷା ସକାଳ, ରାତ୍ରରୁ ଲାଗିଛି ବରଷା, କାଲିଠାରୁ ଧରିଛି ବରଷା। ତେଣୁ ଏ ବରଷା ପାଗ ପୁଣି ତା ସହିତ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଅଣସରର ସମୟ, ଏସବୁକୁ ନେଇ ନିଆରା ଭାବ ପ୍ରକଟ ହେଉଛି। ମହାପ୍ରଭୁଙ୍କର ଗୁମୁଟକୁ ଦେଖିଦେଲେ, ପତିତ ପାବନ ଦେବ ଗୁମୁଟକୁ ଦେଖିଦେଲେ ଏବଂ ସେଇ ବରଷା ଭିଜା ସକାଳର ଆକାଶକୁ ଦେଖି ଶ୍ରୀମନ୍ଦିରକୁ ଦର୍ଶନ କରିଦେଲେ ମନ ଭିତରେ ପ୍ରଭୁଙ୍କ ପ୍ରତି ସେଇ ଶ୍ରଦ୍ଧା ଭକ୍ତି ହିଁ ପ୍ରକଟିତ ହେଉଛନ୍ତି। ପ୍ରାତଃ ସମୟରେ ଆମେ କହୁଛେ ପ୍ରଭୁଙ୍କର ଇଏ ଲୀଳା ମୁହୂର୍ତ୍ତ ଯେଉଁ ଦେଖୁଛନ୍ତି, ପ୍ରାତଃ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତ, ପ୍ରାତଃ ମୁହୂର୍ତ୍ତ, ମଧ୍ୟାହ୍ନ, ଅପରାହ୍ନ, ସନ୍ଧ୍ୟା, ରାତ୍ର, ଅର୍ଦ୍ଧରାତ୍ର, ନିଶାରାତ୍ର, ଏମିତି ଦିନ ପରେ ରାତି, ରାତି ପରେ ଦିନ ଗଡ଼ି ଚାଲେ। ଆମେ ମଧ୍ୟ ସେଇ ଦିନ ରାତି ଭିତରେ ଜୀବନକୁ ଅତିବାହିତ କରି ସମୟ ସହିତ ନିଜକୁ ସମୟାନୁବର୍ତ୍ତିତା କରି ଆଗେଇ ଚାଲୁ ଦିନ ଟିକେ ଅତିକ୍ରମ କରିବା ପାଇଁ। ଆଜି ମହାପ୍ରଭୁଙ୍କର ଅଣସରର ନୀତି ଯେତେବେଳେ ଆମେ ଦେଖୁଥିଲେ, କାଲି ପଞ୍ଚମୀରେ ଫୁଲୁରି ତେଲ, ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଫୁଲୁରି ତେଲ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଦୈତାପତି ସେବକମାନେ ତାଙ୍କର ଲାଗି କରେଇଛନ୍ତି ବା ଘଷା ମଡ଼ା ମାଲିସ କରିଛନ୍ତି। ଶୟନ ମୁଦ୍ରାରୁ ପ୍ରଭୁ ଟିକେ ସୁସ୍ଥ ଉପଶମ ଅନୁଭବ କରି ବସିଛନ୍ତି ମହାପ୍ରଭୁ। ପ୍ରତ୍ୟେକ ସେବକଙ୍କର ଯେଉଁମାନେ କି ଅଣସର ସମୟରେ ସେବା କରନ୍ତି, କେବଳ ଦୈତାପତି ଏବଂ ପତିମହାପାତ୍ର, ବିଶ୍ୱାବସୁ ଏପଟେ ବିଦ୍ୟାପତି, ଉଭୟଙ୍କର ସେବା ଦ୍ୱାରା ମହାପ୍ରଭୁ ଧୀରେ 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 ସୁସ୍ଥତା ଅନୁଭବ କରି ଆଜି ମହାପ୍ରଭୁ ବସିବେ। ସମସ୍ତଙ୍କ ମନରେ ଟିକେ ଖୁସି ଆନନ୍ଦ ରହିବ ମହାପ୍ରଭୁ ବସିବା କ୍ଷଣି। ତାପରେ ଅନ୍ୟାନ୍ୟ ଉପଚାର ଅଛି, ଅଣସରର ଉପଚାର ସମ୍ପୂର୍ଣ୍ଣ ଯେତେବେଳେ ମହାପ୍ରଭୁଙ୍କର ସୁସ୍ଥ ଅନୁଭବ କରିବେ, ମହାପ୍ରଭୁ ନିଜେ କହିବେ ମୁଁ ସୁସ୍ଥ ହେଇଗଲି। ମହାପ୍ରଭୁ ନିଜେ କୁହନ୍ତି ମୁଁ ସୁସ୍ଥ ହେଇଗଲି ବୋଲି। ସେଇ ସୁସ୍ଥତାକୁ ବା ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ।
କେତେବେଳେ ମହାପ୍ରଭୁ କହିବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଛି। ଆଜି ଆମର ପ୍ରାତଃ ଅଧିବେଶନର ପ୍ରତିଦିନ ଭଳି ଆଜି ବି ଆପଣଙ୍କ ପାଇଁ ବିଷୟବସ୍ତୁ ରହିଛି। ଯେହେତୁ ଅଣସର ସମୟ, ଅଣସରରେ ପତି ମହାପାତ୍ରଙ୍କର ସେବା, କାରଣ ପତି ମହାପାତ୍ର ସେବକ ଏକାଏକ ସେବକ, ଏମିତି ଅନେକ ଏକାଏକ ସେବକ ରହିଥାନ୍ତି। ଶ୍ରୀମନ୍ଦିରରେ ସେବା ପରମ୍ପରାରେ ଏକାଏକ ସେବକ ରହିଛନ୍ତି, ଗୋଷ୍ଠୀଗତ ସେବା ମଧ୍ୟ ରହିଛି, ଦଳଗତ ସେବା। କାରଣ ପ୍ରଥମେ ଦେଖିବେ ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ, ନାଇଁ? ଆଦ୍ୟ ସେବକ ଗଜପତି ମହାରାଜ, ଶ୍ରୀମନ୍ଦିରର ପରିଛା ରାଜଗୁରୁ ସେବା, ସତୀଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର ସେବା, ଭିତରଛ ଏକାଏକ ସେବକ ଭିତରଛ ମହାପାତ୍ରଙ୍କର ସେବା, ତଳିଶ ମହାପାତ୍ରଙ୍କର ସେବା। ଶ୍ରୀମନ୍ଦିରର ପରମ୍ପରାରେ ଏକାଏକ ସେବକ, ମୁଦିରଥ ସେବକ ବା ମୁଦ୍ରାହସ୍ତ ସେବକ, ଦେଉଳ ପୁରୋହିତ, ଏଭଳି ଭାବରେ ଆପଣ ଦେଖିବେ ସେବକମାନେ ରହିଥାନ୍ତି। ତେବେ ଆଜି ଯେଉଁ ସେବକ ସମ୍ପର୍କରେ, ଯାହାଙ୍କ ସମ୍ପର୍କରେ ଜାଣିବା, ସେ ହେଉଛନ୍ତି ଏକାଏକ ସେବକ ପତି ମହାପାତ୍ର ସେବକ, ଯାହାଙ୍କୁ ଆମେ କହୁଛେ ବିଦ୍ୟାପତି ବଂଶଧର। କଳିଯୁଗର ସର୍ବଶ୍ରେଷ୍ଠ ଦେବତା ଯଦି କହିବା, ସେ ଦେବତା ହେଉଛନ୍ତି ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ। ପରମ ପବିତ୍ର ନୀଳାଚଳ ଧାମରେ ଆବିର୍ଭୂତ ହୋଇ ବିରାଜମାନ କରି ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ହିଁ ଉପାସିତ ହେଉଛନ୍ତି। ଅଗଣିତ ଭକ୍ତ ମାନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ଦେବାଦିଦେବ ରାଜାଧିରାଜ ପୁରୁଷୋତ୍ତମ ଅନେକ ନାମରେ ପ୍ରଭୁଙ୍କୁ ଆମେ ସମ୍ବୋଧିତ କରୁ ଏବଂ ତାଙ୍କର ମାନବୀୟ ଲୀଳା ମଧ୍ୟ ଦର୍ଶନ କରୁ। ପରମ ରହସ୍ୟମୟ ପରମ ବ୍ରହ୍ମ। ମନ୍ଦିରରେ ରତ୍ନ ସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ଏହି ସ୍ଥାନ, ଏହି କ୍ଷେତ୍ରରେ, ଏହି ନୀଳାଚଳ ପର୍ବତରେ ଗୋପନୀୟ ଭାବରେ ନୀଳମଣି, ଇନ୍ଦ୍ର ନୀଳମଣି କାନ୍ତିଯୁକ୍ତ ନୀଳମାଧବ ବିଗ୍ରହ ରୂପେ ବିରାଜିତ ହୋଇ ଉଭୟ ସ୍ୱର୍ଗର ଦେବତା ଏବଂ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ଆରାଧିତ ହେଉଥିଲେ। ଯେଉଁ ବିଶ୍ୱାବସୁଙ୍କ ବଂଶଧର ଅଣସର ସମୟରେ ଉପାସନା ଆରାଧନା କରନ୍ତି ମହାପ୍ରଭୁଙ୍କୁ, ଯାହା ଚାଲିଛି ଅଣସର ସମୟ। ତେଣୁ ସେବାକୁ ଯେତେବେଳେ ଦେଖିବେ, ଅନେକ ପ୍ରକାର ସେବା। କାହିଁକି ଶ୍ରୀମନ୍ଦିର ଏଭଳି ଏକ ଯେଉଁ ମନ୍ଦିରରେ ଅନେକ ପ୍ରକାର ସେବା ରହିଛି, କର୍ମାଙ୍ଗୀ ଆମେ କହୁଛେ। ଦେବତାମାନଙ୍କର ଉଦ୍ଦେଶ୍ୟରେ ସେବା ସମ୍ପନ୍ନ କରୁଥିବା ସେବକଙ୍କୁ ଆମେ କହୁଛେ। ତେଣୁ ପ୍ରଥମେ ସେବାକୁ ଯଦି ଯିବେ, ଏହି ସେବାକୁ ପରିଚାଳନା କରିବା ପାଇଁକି ପ୍ରଥମେ ଆଚାର୍ଯ୍ୟ, ବ୍ରହ୍ମା, ଚରୁହୋତା, ପାତ୍ରିହୋତା ଚାରିଜଣ ପୂଜକଙ୍କ ସାହାଯ୍ୟରେ ସତ୍ୟଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ ପୂଜା ସେବା ଆରାଧନା କରିଥିଲେ। ଏକଥା ମଧ୍ୟ ବର୍ଣ୍ଣିତ ଅଛି। ଯେଉଁ ଆମେ କହିଲେ ଆଚାର୍ଯ୍ୟ, ବ୍ରହ୍ମା, ଚରୁହୋତା, ପାତ୍ରିହୋତା ସତ୍ୟଯୁଗର ପୂଜକ। ତେଣୁ ଅନ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଅନ୍ୟାନ୍ୟ ରାଜବଂଶୀୟ ମହାରାଜ ମଧ୍ୟ ବିଭିନ୍ନ ସମୟରେ ମନ୍ଦିରମାନଙ୍କର ସଂସ୍କାର, ନୂତନ ମନ୍ଦିର ନିର୍ମାଣ ହୋଇଥିଲେ। ଅନାଦି କାଳରୁ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ଉପାସିତ ହୋଇ ଆସୁଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଆମେ ଚାରିଜଣ ସେବକଙ୍କ କଥା କହୁଥିଲେ, ଯିଏ ସତ୍ୟଯୁଗର ପୂଜକ ବୋଲି ଆମେ କହୁଛେ। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଯେତେବେଳେ ଆମେ ଦେଖୁଛେ ସୋମବଂଶୀ ରାଜା ଯଯାତିଙ୍କ କଥା କହିବେ, ସେ ସମୟରେ 8 ପ୍ରକାର ସେବାରେ 30 ଜଣ ସେବକ ନିଯୁକ୍ତ ହେଉଥିଲେ, 4ରୁ 30। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ବିଗ୍ରହଙ୍କର ସେବା ପୂଜାର ଅନେକ ବୈଦିକ ନୀତି ନିୟମ, ପଞ୍ଚରାତ୍ରଗମ ପଦ୍ଧତି ସଂଯୋଜିତ ହୋଇଥିଲା। ପରମବ୍ରହ୍ମଙ୍କର ନୀତିକୁ ବର୍ଦ୍ଧିତ କରି ସୋମବଂଶୀୟ ରାଜା ପଣ୍ଡା, ଗରାବଡ଼ୁ, ପତ୍ରିବଡ଼ୁ, ସୁଆର, ମହାସୁଆର, ଅଖଣ୍ଡ ମେକାପ, ପ୍ରତିହାରୀ, ଭଣ୍ଡାର ମେକାପ, ଦେଉଳକରଣ, ଚୁନରା ସେବକଙ୍କୁ ନିଯୁକ୍ତି କଲେ। ଅଧିକାଂଶ ସ୍ଥାନୀୟ ବ୍ରାହ୍ମଣ। ତେଣୁ ପରମେଶ୍ୱରଙ୍କର ତିନି ଗୋଟି ଧୂପରେ ଅନ୍ନ ମହାପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏଇଭଳି ଭାବରେ ରାଜତ୍ୱ ରାଜାମାନଙ୍କର ରାଜତ୍ୱ ସମୟରେ ସେବା ମଧ୍ୟ ବର୍ଦ୍ଧିତ କରାଯାଇଛି, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ମଧ୍ୟ। ତେଣୁ ସେବା ଅନେକ ପ୍ରକାର ସେବକ ରହିଛନ୍ତି ଶ୍ରୀମନ୍ଦିରରେ। ସେବାକୁ ଯଦି ଦେଖିବେ, ଅନେକ ପ୍ରକାର ସେବା ରହିଛି, ଅନେକ ପ୍ରକାର ସେବକ ମଧ୍ୟ ରହିଛନ୍ତି। ଆମେ ଛତିଶା ନିଯୋଗ ଆମେ କହୁଛେ, ଯେଉଁ ନିଯୋଗ ଛତିଶା ନିଯୋଗ ଶ୍ରୀମନ୍ଦିରରେ ପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତିକୁ ସୁପରିଚାଳନା କରନ୍ତି। ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି, ନିଯୋଗ କରାଯାଇଛି, ପ୍ରତ୍ୟେକ ନିଯୋଗର ସେବା ମଧ୍ୟ ରହିଥାଏ। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ପ୍ରଭୁଙ୍କର ଯେଉଁ ସେବକମାନେ ରହିଛନ୍ତି, ବିଭିନ୍ନ ପ୍ରକାର ସେବକ, ଯେତେ ପ୍ରକାର ନୀତି ଅଛି, ଗୋଟିଏ ଗୋଟିଏ ନୀତିରେ ଆମେ ଦେଖୁଛେ କେତେ କେତେ ସେବା ଚାଲିଛି ଏବଂ ସେବକମାନେ ମଧ୍ୟ ନିୟୋଜିତ ହେଉଛନ୍ତି, ସେବା ମଧ୍ୟ କରୁଛନ୍ତି। ନାଇଁ, ପ୍ରଭୁଙ୍କର ଜ୍ୟୋତିଷ ସେବକଙ୍କଠୁ ଆରମ୍ଭ କରି କେତେ ସେବା ମଧ୍ୟ ଲୁପ୍ତ ହେଇଗଲାଣି। ବୀଣାକାର କୁହନ୍ତୁ, ଚିତ୍ରକାର କୁହନ୍ତୁ, କଂସାରୀ କୁହନ୍ତୁ, ତାମ୍ବରା, ଅନେକ ସେବକ ଆମେ କହୁଛେ। କାରଣ ଇଏ ମନ୍ଦିର ଅନନ୍ୟ ମନ୍ଦିର। ସେବା ଓ ସେବକ, ଜଗନ୍ନାଥ ମନ୍ଦିର ସେବା ଓ ସେବକ ଦୃଷ୍ଟିରୁ ଅଦ୍ୱିତୀୟ। ଏପରିକି ପୁରୁଷୋତ୍ତମ ଧାମରେ ବିରାଜିତ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ନୀତି ରୀତି, ବସନ ଭୂଷଣ, ଭୋଗ ପାର୍ବଣ ସବୁ ଅତୁଳନୀୟ। ସେଇଥିପାଇଁ କୁହାଯାଏ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ଅପି ସର୍ବେ ଯୋଉ ପୁରୁଷୋତ୍ତମ ବୋଲି କୁହାଯାଏ, ଦେବାନାମ ଅପି ସର୍ବେଷାಂ ମୁତଃ ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ମୁତମଃ, ଦେବାନାମ ଅପି ସର୍ବେଷାଂ ମୁତମଃ ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାପି ସର୍ବେଷାଂ ମୁତମଃ ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ, ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏକଥା ମଧ୍ୟ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ ଜଣାଯାଏ। ପ୍ରଥମେ ନୀଳମାଧବ ରୂପରେ ପୂଜିତ ହେଉଥିଲେ। ସେ ସମୟରେ ପ୍ରାତଃ କାଳରେ ଶବର ରାଜା ବିଶ୍ୱାବସୁ ଭକ୍ତିପୂର୍ବକ ତାଙ୍କୁ ସେବା ଆରାଧନା କରୁଥିବା ବେଳେ ସାୟଙ୍କାଳ ଯେତେବେଳେ ଆସିଯାଏ, ଇନ୍ଦ୍ରାଦି ଦେବଗଣ ନୀଳାଚଳ ପର୍ବତରେ ଉପସ୍ଥିତ ହୋଇ ଦିବ୍ୟ ଉପଚାର ସହ ତାଙ୍କୁ ପୂଜନ କରୁଥିଲେ। ସ୍ପଷ୍ଟ ଏଥିରୁ ଅନୁମିତ ହୁଏ ଯେ ପ୍ରଭୁ ନୀଳମାଧବ ରୂପରେ ସେବ୍ୟ ଥିବାବେଳେ ଦ୍ୱିବିଧ ସେବା, ଦ୍ୱିବିଧ ସେବକ ବିଦ୍ୟମାନ ଥିଲେ। ନୀଳମାଧବଙ୍କ ଅନ୍ତର୍ଧ୍ୟାନ ପରେ ପରମବ୍ରହ୍ମ ସ୍ୱୟଂ ଦାରୁବ୍ରହ୍ମ ରୂପରେ ଆବିର୍ଭୂତ ହେଲେ। ସେତେବେଳେ ସ୍ୱୟଂ ବ୍ରହ୍ମା ଦେବତାମାନଙ୍କୁ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମ ଲାଭ କରି, ସ୍ୱୟଂ ବ୍ରହ୍ମା ଦେବତାମାନଙ୍କୁ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମ ଲାଭ କରି ଲକ୍ଷ୍ମୀପତି ନୀଳାଚଳନାଥ ଦାରୁବ୍ରହ୍ମ ଜଗନ୍ନାଥଙ୍କର ସେବା ପୂଜାରେ ନିରତ ରହିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀମନ୍ଦିର ଦେଖିବେ ଅଧିକାଂଶ ସେବା ବଂଶାନୁକ୍ରମିକ।
ସେବକମାନଙ୍କ ମଧ୍ୟରେ ବ୍ରାହ୍ମଣ ରହିଛନ୍ତି, କ୍ଷତ୍ରିୟ ରହିଛନ୍ତି, ବୈଶ୍ୟ ରହିଛନ୍ତି, ଶୂଦ୍ର ରହିଛନ୍ତି। ଲୋକ ପ୍ରଚଳିତ ଉକ୍ତି ଅନୁସାରେ ସତ୍ୟ ଯୁଗରେ ତପି, ତ୍ରେତୟାରେ କପି, ଦ୍ୱାପରର ଗୋପୀ, କଳି ଯୁଗରେ ସେବକ। ଶ୍ରୀମଦ ଭାଗବତରେ ସ୍ୱୟଂ ଭଗବାନ କହିଛନ୍ତି ଯେ ତାଙ୍କର ଏକନିଷ୍ଠ ସେବକମାନେ ହିଁ ତାଙ୍କ ସେବାରେ ଏତେ ଆନନ୍ଦ ଲାଭ କରନ୍ତି ଯେ ସେମାନେ ତାଙ୍କ ସେବା ବ୍ୟତୀତ ପାଞ୍ଚ ପ୍ରକାର ମୁକ୍ତି ମଧ୍ୟ ଇଚ୍ଛା କରନ୍ତି ନାହିଁ। ନୀଳଚକ୍ରଙ୍କୁ ଆମେ ଦେଖୁଛେ, ନୀଳଚକ୍ରର ଦର୍ଶନ କରୁଛେ। ତେଣୁ ସେବା ଆରାଧନା ସେବାରେ ନିୟୋଜିତ ସେବକ ପ୍ରଥମେ ଭକ୍ତ, ପରେ ସେବାବୃତ୍ତି ଗ୍ରହଣ କରିଥିବାରୁ ସେବକ। ତାର କର୍ମରେ ଷଡ଼ଙ୍ଗ ସନ୍ନିହିତ। ତେଣୁ ଏ ସେବା ସମ୍ପର୍କରେ ଆମେ ଯେତେବେଳେ କହୁଛେ, ସେବା ସମ୍ପର୍କରେ ଆମେ କହୁଛେ, ଶ୍ରୀମନ୍ଦିରରେ କେତେ ପ୍ରକାର ସେବା ଆମେ କହୁଛେ, ଅନେକ ପ୍ରକାର ସେବାକୁ ଆମେ କହୁଛେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରାଯାଏ। ବର୍ତ୍ତମାନ ଯେମିତି ଅଣସର ନୀତି ଚାଲିଛି, ଅଣସରରେ ସ୍ୱତନ୍ତ୍ର ଭାବରେ ସେବା ନାଇଁ। ତେଣୁ ଆମର ବିଷୟବସ୍ତୁ ରହିଛି ଅଣସରରେ ପତି ମହାପାତ୍ରଙ୍କର ସେବା। ମନ୍ଦିର ଛତିଶା ନିଯୋଗ ସେବା ପରମ୍ପରା ମଧ୍ୟରେ ଦେଖିବେ ପତି ମହାପାତ୍ର ସେବା ଗୁରୁତ୍ୱପୂର୍ଣ୍ଣ। କାରଣ ପତି ମହାପାତ୍ରଙ୍କ ସେବା ଯେଉଁ କୁହାଯାଏ, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ କାଳରୁ ପତି ମହାପାତ୍ର ଆଦିମ ଜନ୍ମ ସେବକ ଭାଗାରୀ ରୂପେ ନିର୍ଣ୍ଣିତ। ଏମାନଙ୍କୁ ମହାସାମନ୍ତ ବିଦ୍ୟାପତି ପୁରୋହିତ ବଂଶ ରୂପେ ଅଭିହିତ କରାଯାଇଛି। ଗବେଷକମାନେ ଯାହା ମତ ପ୍ରକାଶ କରନ୍ତି, ପୁରୁଷୋତ୍ତମ କର୍ମାଙ୍ଗୀ ବା ବିଶିଷ୍ଟ ଗବେଷକ ପଣ୍ଡିତ ଚକ୍ରଧର ମହାପାତ୍ରଙ୍କ ଉଲ୍ଲେଖ ପ୍ରକାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ କାଳରୁ ପତି ମହାପାତ୍ର ଆଦିମ ଜନ୍ମ ସେବକ ଭାଗାରୀ ରୂପେ ନିର୍ଣ୍ଣିତ। ଏମାନଙ୍କୁ ମହାସାମନ୍ତ ବିଦ୍ୟାପତି ପୁରୋହିତ ବଂଶ ରୂପେ ଅଭିହିତ କରାଯାଉଥିଲା। ତେଣୁ ଅଣସର ସମୟରେ ପତି ମହାପାତ୍ରଙ୍କର ସେବା ଯଦି ଦେଖିବା, ପତି ମହାପାତ୍ରଙ୍କର ସେବାର ଗୁରୁତ୍ୱ କେତେ ରହିଛି। ବିଗ୍ରହମାନଙ୍କର ଦେଖିବେ ଦୈନନ୍ଦିନ ସେବା ଭଳି ଏହି ସେବକ ଶ୍ରୀମନ୍ଦିର ଭିତର ବେଢ଼ାର ମୁକ୍ତିମଣ୍ଡପ ସମ୍ମୁଖ ଭାଗରେ ଭଗବାନ ନୃସିଂହ ଦେବଙ୍କ ସେବା ମଧ୍ୟ କରିଥାନ୍ତି ପତି ମହାପାତ୍ର ସେବକ ମହାଭାଗ। ରାତିରେ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ପହୁଡ଼ ଆଳତି କରିବାର ଅଧିକାର ମଧ୍ୟ ପତି ମହାପାତ୍ର ସେବକଙ୍କର ରହିଥାଏ। ଇଏ ଏକମାତ୍ର ସେବକ, ଏକାଏକ ସେବକ ଯେଉଁ ଆମେ କହୁଛେ, ଯେ କି ଦୈତାପତି ନିଯୋଗ, ପୁଷ୍ପାଳକ ନିଯୋଗ, ମହାଜନ ନିଯୋଗର ଭାଗାରୀ ରୂପେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ପତି ମହାପାତ୍ର ସେବା ଯେଉଁ ରହିଛି ଶ୍ରୀମନ୍ଦିରରେ। ଜଣିଏ ସେବକ ଆପଣ ଦେଖିବେ ଦୈତାପତି ନିଯୋଗ, ପୁଷ୍ପାଳକ ନିଯୋଗ, ମହାଜନ ନିଯୋଗ ଶ୍ରୀମନ୍ଦିରରେ ରହିଛନ୍ତି, ଏ ନିଯୋଗର ଭାଗାରୀ ରୂପେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ। ସେବା କ'ଣ ପତି ମହାପାତ୍ରଙ୍କର? ବର୍ଷର ପ୍ରାୟ ସବୁ, କାରଣ 12 ମାସରେ 13 ଯାତ୍ରା ପ୍ରଭୁଙ୍କର, ବର୍ଷ ସାରା ସବୁ ପର୍ବପର୍ବାଣୀରେ ବନ୍ଦାପନା, ଚନ୍ଦନ ସର୍ବାଙ୍ଗ, ମଙ୍ଗଳାର୍ପଣରେ ମଝିବାଡ଼ ଅର୍ଥାତ୍ ଦେବୀ ସୁଭଦ୍ରାଙ୍କ ବାଡ଼ରେ ସେବା କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ଯାଇଛି, ଆପଣ ଦେଖିଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଆମେ ଯାହାକୁ କହୁଛେ, ସେଦିନ ଏମାନଙ୍କର ବା ପତି ମହାପାତ୍ର ସେବକଙ୍କର ବାହୁଡ଼ା ବିଜେ ବେଳେ ରଥକୁ ବିଜେ, ରଥରୁ ଗୁଣ୍ଡିଚା ମନ୍ଦିରକୁ ବିଜେ, ଗୁଣ୍ଡିଚା ମନ୍ଦିର ରଥକୁ, ରଥରୁ ନୀଳାଦ୍ରି ବିଜେ ବେଳେ ପତି ମହାପାତ୍ର ସେବକଙ୍କର ତିନି ବାଡ଼ରେ ବନ୍ଦାପନା, କର୍ପୂର ଆଳତି, କର୍ପୂର ଲାଗି, ଘଷା ବିଡ଼ିଆ ଲାଗି କରିଥାନ୍ତି। ସେବାର ଗୁରୁତ୍ୱ ରହିଥାଏ। ବିଗ୍ରହଙ୍କର, କାରଣ କାରଣ ଶ୍ରୀମନ୍ଦିରରେ ଅନେକ ଜନ୍ମନୀତି ମହାପ୍ରଭୁ ପାଳନ କରୁଛନ୍ତି। ଶ୍ରୀରାମ ପ୍ରଭୁଙ୍କର ଜନ୍ମ, ରାମ ଜନ୍ମ, ଭଗବାନ କୃଷ୍ଣଙ୍କର ଜନ୍ମ, ଭଗବାନ ନୃସିଂହଙ୍କର ଜନ୍ମ, ସବୁ ଜନ୍ମନୀତିକୁ ମହାପ୍ରଭୁ ମଧ୍ୟ, କାରଣ ପ୍ରତି ଯୁଗର ଲୀଳାକୁ ମହାପ୍ରଭୁ କରନ୍ତି। ତେଣୁ ବିଗ୍ରହଙ୍କର ପ୍ରତ୍ୟେକ ଜନ୍ମନୀତି, ହୋମ, ସହସ୍ର କୁମ୍ଭାଭିଷେକ ଇତ୍ୟାଦିରେ ପଣ୍ଡା ଓ ମୁଦିରସ୍ତଙ୍କ ସହ ବ୍ରହ୍ମାବରୁଣ ହୁଅନ୍ତି ପତି ମହାପାତ୍ର ସେବକ। ଆଉ ବିଶେଷ ଭାବରେ ଯେଉଁ ସମୟ ଚାଲିଛି ଅଣସର ସମୟ, ଅଣସର ସମୟରେ ପତି ମହାପାତ୍ରଙ୍କର ସେବା, କାରଣ ଏ ସମୟରେ ତ ଅନ୍ୟ କେହି ମହାପ୍ରଭୁଙ୍କର ଦର୍ଶନ ପାଇବେନି କି କେହି ସେବା କରିପାରିବେନି। କେବଳ ଦଇତା ପତି ମହାପାତ୍ରଙ୍କ ସେବା ଛଡ଼ା ଆଉ କେହି ମହାପ୍ରଭୁଙ୍କ ସେ ଅଣସର ଗୃହକୁ, କୋଠରୀକୁ ଯାଆନ୍ତି ନାହିଁ। କିନ୍ତୁ ଅଣସର ସମୟରେ ଯେଉଁ ସମୟରେ ଦକ୍ଷିଣ ଦ୍ୱାର ଓ ତାଟି ଦ୍ୱାର ଫିଟାନ୍ତି, ଅଣସର ଘର ଭିତରେ ଭୋଗ କରନ୍ତି। କାରଣ ପ୍ରଭୁଙ୍କର ବର୍ତ୍ତମାନ ତାଟି ଦିଅଙ୍କର, ଦାରୁବ୍ରହ୍ମଙ୍କର ଅସୁସ୍ଥ ହେଲେ ମଧ୍ୟ, ଜଣେ ଅସୁସ୍ଥ ଥିବାବେଳେ ଯାହା ଯାହା ଖାଦ୍ୟ, ଯେମିତି ଖାଦ୍ୟର ପରିବର୍ତ୍ତନ ହେଇ ଖାଦ୍ୟ ଗ୍ରହଣ କରିଥାଏ, ମହାପ୍ରଭୁଙ୍କର ବର୍ତ୍ତମାନ ଖାଦ୍ୟର ପରିବର୍ତ୍ତନ ହେଇ ସେଇଭଳି ମହାପ୍ରଭୁ ଖାଦ୍ୟ ଗ୍ରହଣ କରୁଛନ୍ତି। ସର, କ୍ଷୀର, ଛେନା, ଚକଟା, ଫଳ, ବିବିଧ ପ୍ରକାର ତରଳ ପଦାର୍ଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି। ଏ ସମସ୍ତ ଖାଦ୍ୟ ପ୍ରଭୁଙ୍କର ବର୍ତ୍ତମାନ ଅଣସର ଘରେ ପତି ମହାପାତ୍ର ସେବକ ଭୋଗ କରନ୍ତି। ଦୈତାଙ୍କ ସହ ପ୍ରସାଦ ଲାଗି, ପଣା ଲାଗି, ଖଡ଼ି ଲାଗି, ଖଳି ଲାଗି, ଫୁଲୁରି ଲାଗି, ଏସବୁ ସେବା କରିଥାନ୍ତି ପତି ମହାପାତ୍ର ସେବକ। କାରଣ ପ୍ରଭୁଙ୍କର ଲାଗି ବିଭିନ୍ନ ପ୍ରକାର, ଯେମିତି କହିଲେ ପ୍ରସାଦ ଲାଗି, ପ୍ରସାଦ ଅର୍ଥ ଚନ୍ଦନ ଲାଗି, ପଣା ଲାଗି, ଖଡ଼ି ଲାଗି, ଖଳି ଲାଗି। ଏଇ ଅଣସର ସମୟରେ ଖଡ଼ି ସ୍ୱତନ୍ତ୍ର ସମ୍ପୃକ୍ତ ସେବକ ମାନଙ୍କ ଘରୁ ଆସିଥାଏ, ଖଳି ମଧ୍ୟ ସ୍ୱତନ୍ତ୍ର ସେବକ ଘରଠୁ ଆସିଥାଏ। ଦତ୍ତ ମହାପାତ୍ର ସେବକ, ସୁଦୁସ୍ୱାର ସେବକ, ଏମାନଙ୍କର ଅଣସର ସମୟରେ ମଧ୍ୟ ସେବା ପ୍ରଭୁଙ୍କ ପାଇଁ ତାଙ୍କର ରହିଥାଏ, ନିଜ ଘରେ ପ୍ରସ୍ତୁତ କରନ୍ତି। ଅରୁଣ ସ୍ତମ୍ଭରେ ପିଲାମାନଙ୍କ ସମେତ ପରିବାର, ଆଜି ବର୍ଷା ଟିକିଏ କମିଯାଇଛି, ଏହି ସମୟରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବା, ଟିକେ ବୁଲିଦେବା। ଟିକିଏ ବର୍ଷା ଥମିଗଲେ ମନର ପରିବର୍ତ୍ତନ ହେଇଯାଏ, ଚାଲ ଯିବା, ବର୍ଷା କମିଗଲାଣି, ଚାଲ ଯିବା। ତେଣୁ ଟିକି ଟିକି ପିଲାମାନେ ବର୍ଷା ବେଳେ ଯେତେବେଳେ ବାହାରକୁ ଆସନ୍ତି ଭାରି ଖୁସି ହୁଅନ୍ତି। ଦୁଇଟି ଛୋଟ ପିଲା ଅରୁଣସ୍ତମ୍ଭ ଚକଡ଼ାରେ ପାଣିରେ ଖେଳୁଛନ୍ତି। ପାଣି ଦେଖିଲେ ପିଲାଙ୍କର ଖେଳ ହେବ। ଗୋଡ଼କୁ ଚାପରୁ ଚାପରୁ କରି ପାଣି ଭିତରେ ସେ ପିଲାଟି ଦେଖନ୍ତୁ କେତେ ଆନନ୍ଦରେ ଖେଳୁଛି। ପିଲାଳିଆମି ଯେଉଁ କୁହାଯାଏ, ଚପଳତା ଯେଉଁ, ବାଲ୍ୟକାଳ କେବେ ଆଉ ଆସିବନି। ସବୁଠୁ ଆନନ୍ଦଦାୟକ ହେଉଛି ବାଲ୍ୟକାଳ। ସେ ବାଲ୍ୟକାଳକୁ ସମସ୍ତେ ଫେରିଯିବା ପାଇଁ ଚାହାନ୍ତି, ଫେରି ପାରନ୍ତିନି, ଚିନ୍ତା କରନ୍ତି। ସମସ୍ତଙ୍କର ବାଲ୍ୟକାଳକୁ ଅତିକ୍ରମ କରି ଆସିବାକୁ ହେଇଥାଏ। ତେଣୁ ବାଲ୍ୟକାଳର ଆନନ୍ଦ ବୃଦ୍ଧ ଅବସ୍ଥାରେ ମଧ୍ୟ ମନେ ପଡ଼ିଥାଏ, ଯୁବକ ଅବସ୍ଥାରେ ମଧ୍ୟ ମନେ ପଡ଼ିଥାଏ, ପରିଣତ ବୟସରେ ମଧ୍ୟ ମନେ ପଡ଼ିଥାଏ। ବାଲ୍ୟକାଳ ଏଭଳି ଗୋଟିଏ ଅନୁଭବ ଦିଅନ୍ତି ପ୍ରତ୍ୟେକଙ୍କ ମନରେ, କାରଣ ପ୍ରତ୍ୟେକଙ୍କର ବାଲ୍ୟକାଳ ଆସିଛି ନା। ସେ ବାଲ୍ୟ କାଳକୁ ସମସ୍ତେ ଅନୁଭବ କରନ୍ତି। ଯେତିକି ଯେତିକି ଅତିକ୍ରମ କରନ୍ତି ମୁହୂର୍ତ୍ତକୁ, ଅବସ୍ଥାକୁ ଅତିକ୍ରମ କରନ୍ତି। ବାଲ୍ୟକାଳରୁ ଆମେ କିଶୋର ଅବସ୍ଥା ଆସିବ, ଯୁବ ଅବସ୍ଥା ଆସିବ, ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ଶେଷ ଅବସ୍ଥା ଆସିବ। ପ୍ରତି ଅବସ୍ଥାରେ ବାଲ୍ୟକାଳକୁ କେହି ଭୁଲି ନଥାନ୍ତି। କ'ଣ କ'ଣ ଆମେ ବାଲ୍ୟକାଳରେ କରିଥିଲେ, ଆଉ ବାଲ୍ୟକାଳର କଥା ମଧ୍ୟ ମନେ ପଡ଼ିଯାଏ। ତେଣୁ କୁହାଯାଏ ବାଲ୍ୟକାଳଟି ବଡ଼ ଆନନ୍ଦଦାୟକ। ଶ୍ରୀମନ୍ଦିର ପ୍ରଭୁଙ୍କର ଏ ସମୟରେ ଶ୍ରୀମନ୍ଦିରର ଭାବ ମଧ୍ୟ ଶ୍ରୀମନ୍ଦିରକୁ ଚାହିଁଲେ ମଧ୍ୟ ଶ୍ରୀମନ୍ଦିର ନୀରବ ଦ୍ରଷ୍ଟା ଭାବରେ ରହିଥାନ୍ତି। ଶ୍ରୀମନ୍ଦିରରୁ ସତେ ଯେମିତି ଗୋଟିଏ ଜ୍ୟୋତି, ଅନ୍ୟ ଦିନମାନଙ୍କରେ ମନ୍ଦିର ଦେଖିଦେବେ, ବଡ଼ ଦେଉଳକୁ ଦେଖିଦେବେ, କାରଣ ଏଇଲେ ସମସ୍ତଙ୍କର ମନ ଦୁଃଖ ନା। ଦେଉଳଠୁ ଆରମ୍ଭ କରି ପତାକା ପର୍ଯ୍ୟନ୍ତ, ଚକ୍ରଙ୍କଠୁ ଆରମ୍ଭ କରି ଆୟୁଧ ପର୍ଯ୍ୟନ୍ତ, ଭକ୍ତଙ୍କ ଠାରୁ ଆରମ୍ଭ କରି ସନ୍ଥ ପର୍ଯ୍ୟନ୍ତ, ସେବକଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଖରେ, ସେ ନିର୍ଜୀବ ହଉ ସଜୀବ ହଉ, କାରଣ ସବୁଠି ପ୍ରଭୁ ରହିଛନ୍ତି ନା। ତେଣୁ ସମସ୍ତଙ୍କର ଟିକେ ଦୁଃଖ ଥାଏ, ପ୍ରଭୁ ଅସୁସ୍ଥ ଅଛନ୍ତି, ଚାଲିଛି ପ୍ରଭୁଙ୍କର ସେବା। ସେ ସେବା ସମ୍ପର୍କରେ, ସେବକଙ୍କ ସମ୍ପର୍କରେ ଆମେ ଜାଣୁଥିଲେ ଅଣସର ସମୟରେ ପତି ମହାପାତ୍ରଙ୍କର ସେବା କିଭଳି ରହେ, କିଭଳି ସେ ଅଣସର ଘରେ ପ୍ରଭୁଙ୍କର ସମସ୍ତ ଭୋଗକୁ ସେ ନିଜେ କରନ୍ତି ଅଣସର ଘର ଭିତରେ, ଏବଂ ଦୈତାଙ୍କ ସହିତ ପ୍ରସାଦ ଲାଗି କରିଥାନ୍ତି। ପଟିଦିଅଙ୍କର ଆମେ ଅତି ନିକଟରୁ ଦର୍ଶନ କରୁଛେ ନାରାୟଣଙ୍କର, କାରଣ ପଟିଦିଅଁ ଭାବେ ବଳଭଦ୍ରଙ୍କର ବାସୁଦେବ, ଦେବୀ ସୁଭଦ୍ରାଙ୍କର ପଟିଦିଅଁ ଭାବେ ଯାଜ୍ଞସେନୀ ବା ଭୁବନେଶ୍ୱରୀ, ଜଗନ୍ନାଥ ମହାପ୍ରଭୁଙ୍କର ନାରାୟଣ। ପଟ୍ଟଚିତ୍ର କରି ପଟିଦିଅଁ ଭାବରେ ପଟିବ୍ରହ୍ମ ବୋଲି କୁହାଯାଏ। ଇଏ ବି ବ୍ରହ୍ମ ଉପାସନା, କାରଣ ପଟିଦିଅଙ୍କ ପାଖରେ ସମସ୍ତ ଶ୍ରୀମନ୍ଦିରର ଦୈନନ୍ଦିନ ଦାରୁବ୍ରହ୍ମଙ୍କର ନୀତି ପଟିଦିଅଙ୍କ ପାଖରେ ସମର୍ପଣ ହେଇଥାଏ ବା ସମ୍ପାଦନ କରାଯାଇଥାଏ। ତେଣୁ ଅଣସର ସମୟରେ ପତି ମହାପାତ୍ରଙ୍କର ସେବା ସମ୍ପର୍କରେ ଜାଣୁଥିଲେ, ଦୈତାଙ୍କ ସହ କିଭଳି ଭାବରେ ଦୈତାପତିଙ୍କ ସହିତ ପ୍ରସାଦ ଲାଗି କରିବେ। ମହାପ୍ରଭୁଙ୍କର ପଣା ଭୋଗ ସ୍ୱତନ୍ତ୍ର ଭାବରେ ପଣା ଲାଗି କରନ୍ତି। ଖଡ଼ି ଲାଗି ଖଳି ଲାଗି କଥା କହୁଥିଲେ, ଫୁଲୁରି ଲାଗି କାଲି ମହାପ୍ରଭୁଙ୍କର ସରିଛି। ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଫୁଲୁରି ତେଲ ଔଷଧୀୟ ଗୁଣାତ୍ମକ ମାନ ଭରି ରହିଥିବା ସେ ତୈଳ ଖାଣ୍ଟି ଘଣା ପେଡ଼ା ଯେଉଁ କୁହାଯାଏ ରାଶି ତେଲ, ଘଣା ପେଡ଼ା ରାଶି ତେଲ ସହିତ ସୁବାସିତ ପୁଷ୍ପ ଏବଂ ନାନା ପ୍ରକାର ସୁଗନ୍ଧ ଦ୍ରବ୍ୟ ସହିତ ନାନା ଔଷଧୀୟ ଗୁଣଯୁକ୍ତ ପୁଷ୍ପ ମିଶ୍ରିତ ପୂର୍ବକ ଏକ ବର୍ଷ ବ୍ୟାପୀ ମାଟି ତଳେ ଗୋଟିଏ ମାଟି କୁଡ଼ୁଆରେ ରହିବା, ଇଏ ହେଉଛି ପ୍ରସ୍ତୁତି ପର୍ବ କ'ଣ ନା ଫୁଲୁରି ତେଲର। ଏ ସମସ୍ତ ପ୍ରସ୍ତୁତି ଫୁଲୁରି ପ୍ରସ୍ତୁତି ବଡ଼ ଓଡ଼ିଆ ମଠ ପକ୍ଷରୁ ହେଇଥାଏ। କାଲି ବି ଆମେ ବଡ଼ ଓଡ଼ିଆ ମଠର ମଠାଧୀଶକଙ୍କ ଠାରୁ ଜାଣୁଥିଲେ କିଭଳି ଭାବରେ ଫୁଲୁରି ତେଲ ପ୍ରସ୍ତୁତି କରନ୍ତି, କ'ଣ କ'ଣ ମିଶ୍ରିତ ହୁଏ, କିଭଳି ଭାବରେ ତାର ତଦାରଖ କରନ୍ତି, ଯତ୍ନ ନିଅନ୍ତି, କାହିଁକି ତାର ଏତେ ଔଷଧୀୟ ଗୁଣାତ୍ମକ ମାନ ତେଲର ବଢ଼ିଯାଏ, ଏ ସମସ୍ତ କଥା ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଛନ୍ତି ଏବଂ ଫୁଲୁରି ବିଜୟ ମଧ୍ୟ ଦେଖିଛନ୍ତି। ସେଇ ଫୁଲୁରି ତେଲ କାଲି ଲାଗି ହେଇଛି। ଅଣସର ସମୟରେ ଆମେ କହୁଥିଲେ ପତି ମହାପାତ୍ର ବାଡ଼ଗ୍ରାହୀ ଭାବେ ସୁଦର୍ଶନଙ୍କର ବିଗ୍ରହ ସମସ୍ତ କାର୍ଯ୍ୟ କରିଥାନ୍ତି, କାରଣ ଚାରି ବାଡ଼ର ବାଡ଼ଗ୍ରାହୀ ଅଛନ୍ତି। ଜଗନ୍ନାଥଙ୍କର, ବଳଭଦ୍ରଙ୍କର ବାଡ଼ଗ୍ରାହୀ ଅଛନ୍ତି, ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଅଛନ୍ତି ଏବଂ ସୁଦର୍ଶନଙ୍କର ବାଡ଼ଗ୍ରାହୀ। ବଳଭଦ୍ରଙ୍କର ବାଡ଼ଗ୍ରାହୀ ହେଉଛନ୍ତି ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର ମହାଭାଗ, ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ହେଉଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମହାଭାଗ, ଜଗନ୍ନାଥଙ୍କର ବାଡ଼ଗ୍ରାହୀ ହେଉଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମହାଭାଗ ଏବଂ ସୁଦର୍ଶନଙ୍କର ବାଡ଼ଗ୍ରାହୀ ହେଉଛନ୍ତି ପତି ମହାପାତ୍ର, ଯାହାଙ୍କର ନାଁ ହେଉଛନ୍ତି ଶ୍ରୀଯୁକ୍ତ ନବକିଶୋର ପତି ମହାପାତ୍ର ମହାଭାଗ। ଚାରି ବାଡ଼ର ବାଡ଼ଗ୍ରାହୀ ରହିଥାନ୍ତି। ସେଇଭଳି ସୁଦର୍ଶନଙ୍କର ବାଡ଼ଗ୍ରାହୀ ହେଉଛନ୍ତି ପତି ମହାପାତ୍ର। ତାଙ୍କର ସମସ୍ତ ସେବାକୁ ସେ କରନ୍ତି, କାରଣ ବାଡ଼ଗ୍ରାହୀ ଦୈତାମାନଙ୍କ ସହ ଶ୍ରୀଅଙ୍ଗର ସମସ୍ତ କାର୍ଯ୍ୟ କରିଥାନ୍ତି, ଭିତରେ ସମସ୍ତ ନୈବେଦ୍ୟ ସଂସ୍କାର କରି ଅର୍ପଣ କରିଥାନ୍ତି। ବିଶେଷ ଭାବରେ ନବକଳେବର ଯେତେବେଳେ ଆସିଥାଏ, ନବକଳେବର ଉତ୍ସବରେ ପତି ମହାପାତ୍ର ସେବକ ତିନି ବାଡ଼ରୁ ଲାଗି ଆଜ୍ଞାମାଳ ବାହାର କରି ତିନି ବାଡ଼ରେ ଦଇତାପତିଙ୍କୁ ଦେବା ସହ ସୁଦର୍ଶନଙ୍କ ବାଡ଼ରୁ ମାଳ ନେଇ ଦାରୁ ଅନ୍ୱେଷଣରେ ବାହାରନ୍ତି ଏବଂ ଭିତରଚ୍ଛ ମହାପାତ୍ରଙ୍କ ଠାରୁ ଅଣସର ପିଣ୍ଡିରେ ଶାଢ଼ୀ ପାଇ ଯାତ୍ରା କରନ୍ତି। ବନଜାଗରେ ଯେତେବେଳେ ଯାଆନ୍ତି ବିଦ୍ୟାପତି ଭାବେ ବରଣ ହୁଅନ୍ତି, କାରଣ ବିଶ୍ୱାବସୁ ବିଦ୍ୟାପତି ଉଭୟ ବରଣ ହୁଅନ୍ତି ପ୍ରଭୁଙ୍କର ବନଜାଗ ଯେତେବେଳେ ଯାଆନ୍ତି ନବକଳବର ସମୟରେ। ଜାଗ ପରେ ସୁନା କୁରାଢ଼ୀ ନେଇକି ଏହି ସେବକ ପ୍ରଥମେ ଦାରୁ ବୃକ୍ଷରେ ଲଗେଇଥାନ୍ତି। ଦାରୁ ସଂଗ୍ରହ କରିବା ପରେ ପ୍ରତ୍ୟୟ ନୈବେଦ୍ୟ ଅର୍ପଣ କରିବା ସାଙ୍ଗକୁ ଘଟ ପରିବର୍ତ୍ତନ ବିସର୍ଜନ ସେବା ମଧ୍ୟ ପତି ମହାପାତ୍ର ସେବକଙ୍କର ଦ୍ୱାରା ହେଇଥାଏ। ସିଙ୍ଗାରୀ ମହାଜନ ଭାବରେ ବିଛା ସଂକ୍ରାନ୍ତି ମାସରେ ଦକ୍ଷିଣୀ ଘର ସେବା, ମହାଜନ ସେବା ମଧ୍ୟ କରିଥାନ୍ତି। କିଏ? ପତି ମହାପାତ୍ର ସେବକ। କୁହାଯାଏ ଏ ସେବକ ହେଉଛନ୍ତି ବିଦ୍ୟାପତି ବଂଶଧର ସେବକ ବୋଲି ପ୍ରବାଦ ରହିଛି। ପତି ମହାପାତ୍ର ସେବକ ଅଣସର ବା ଅଣସର ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାଙ୍କ ସହ ଅଂଶଗ୍ରହଣ କରି ସେବା କରିଥାନ୍ତି। ଯେଉଁ ଆଜି ବିଷୟବସ୍ତୁ ଆମର ରହିଛି, ଅଣସର ସମୟରେ ପତି ମହାପାତ୍ରଙ୍କର ସେବା କ'ଣ ରହିଥାଏ? ପତି ମହାପାତ୍ର ସେବକ ଅଣସରର ବା ଅଣସର ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାଙ୍କ ସହିତ ଦୈତାପତିଙ୍କ ସେବକଙ୍କ ସହ ଅଂଶଗ୍ରହଣ କରି ସେବା କରିଥାନ୍ତି। ଏମାନେ ବ୍ରତ ନ ହୋଇ ମଧ୍ୟ ଦୈତାଙ୍କ ପୁଅ ସହ ଦୈତା କାର୍ଯ୍ୟ କରିପାରିବେ। ବ୍ରତ ପରେ ମନ୍ତ୍ର ନିପୁଣ ହେଲେ ମାତ୍ର ବନ୍ଦାପନା ସର୍ବାଙ୍ଗ ଇତ୍ୟାଦି କରିବେ ବୋଲି ନିୟମ ରହିଛି। ଏ ସେବକ ହେଉଛନ୍ତି ପତି ମହାପାତ୍ର ସେବକ ହେଉଛନ୍ତି ବ୍ରାହ୍ମଣ। ସେବା ଆଙ୍କର ବଂଶାନୁକ୍ରମିକ। ଏମାନେ ଖଡ଼ିପ୍ରସାଦ ଓ ରାଜପ୍ରସାଦ ବିଜେ କରନ୍ତି। ଏ ସେବକ ଶ୍ରୀନହରଠାରେ ଶାଢ଼ୀ ପାଆନ୍ତି। କର୍ମାଙ୍ଗୀ ଅନୁସାରେ ଠାକୁରଙ୍କର ସମସ୍ତ ସେବା କରିପାରିବେ। କିଏ? ପତି ମହାପାତ୍ର ସେବକ। ତାଙ୍କର ବର୍ଷ ସାରା ସେବା ରହିଥାଏ। ଅଣସର ସମୟ ବ୍ୟତୀତ ବର୍ଷ ସାରା ସେବା ତାଙ୍କର। କାରଣ ଯେଉଁ ସେବକଙ୍କୁ ଆମେ ଦେଖୁଛେ ଗୁରୁତ୍ୱପୂର୍ଣ୍ଣ ସେବା, ପତି ମହାପାତ୍ରଙ୍କର ସେବା ଗୁରୁତ୍ୱପୂର୍ଣ୍ଣ ସେବା। ଯେତେବେଳେ ପ୍ରଚଳିତ ରହିଛି ପୂର୍ବ ପ୍ରଚଳିତ ପ୍ରଥା ମତେ ପୂଜାପଣ୍ଡା ବଂଶରୁ ଅନ୍ୟ ସେବକ ନିଯୁକ୍ତ ହୋଇ ସେବା କରିବାର ପରମ୍ପରା ଥିବା ସ୍ୱତଲିପିରେ ମଧ୍ୟ ଜଣାଯାଏ। ତେଣୁ ସ୍ୱତନ୍ତ୍ର ଇଏ ସେବା ପତି ମହାପାତ୍ରଙ୍କ ସେବା ଶ୍ରୀମନ୍ଦିରରେ ଏବଂ ଅଣସର ସମୟରେ ମଧ୍ୟ ଦେଖିଲେ କିଭଳି ଭାବରେ ତାଙ୍କର ଗୁରୁତ୍ୱ ରହିଥାଏ। ଏମିତି ଅନେକ ସେବା ଭିତରେ ଦେଖିବେ ସେବ୍ୟ ହେଉଛନ୍ତି ପ୍ରଭୁ ନିଜେ, ସେବ୍ୟ ହେଉଛନ୍ତି ପ୍ରଭୁ ନିଜେ। ସମସ୍ତ ସେବକ ସେବାର ଭାବ ନେଇ ସେବା ପ୍ରତି ଶ୍ରଦ୍ଧା ରଖି ସେ ସେବା ସମ୍ପନ୍ନ କରନ୍ତି। ସେବାକୁ ସେ ସମ୍ପନ୍ନ କରନ୍ତି କାହା ପାଇଁ ନା ମହାପ୍ରଭୁଙ୍କ ପାଇଁ, ପରମେଶ୍ୱରଙ୍କ ପାଇଁ। ସିଂହଦ୍ୱାର କୁମୁଟରେ ଭକ୍ତ ଯାଉଛନ୍ତି, ଦେଖୁଛନ୍ତି ମୁଣ୍ଡନ ହେଇଛନ୍ତି। କାରଣ ଶ୍ରୀକ୍ଷେତ୍ରକୁ ଆସିକି ମୁଣ୍ଡନ ହେବାର ଗୋଟିଏ ମାନସିକ କରିଥାନ୍ତି, ମାନସିକ କରିଥାନ୍ତି। ତେଣୁ ମାନସିକ ଧାରୀମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସନ୍ତି, କାରଣ ଅନେକ ପ୍ରକାର ମାନସିକ ଧାରୀ ଆସନ୍ତି, ଅନେକ ପ୍ରକାର ମାନସିକ ଧାରୀ ଆସନ୍ତି। ତାଙ୍କର ସମସ୍ତ ମାନସିକ ପୂରଣ ହେଇଥିଲେ ସେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ 22 ପାବଛରେ ଗଡ଼ିବେ, ପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ମୁଣ୍ଡନ ହେବେ। କିଏ ପତାକା ଦେବ, କିଏ କଳ୍ପବଟରେ ଗୋଡ଼ି ବାନ୍ଧିଥାଏ, ଏମିତି ବିବିଧ ପ୍ରକାର ଆଧ୍ୟାତ୍ମିକ ଭାବନା ଭିତରେ ମାନସିକ କରିଥାନ୍ତି। ଏବଂ ସେ ମାନସିକ ଯାହା କରିଥାନ୍ତି ତାକୁ ଦେବା ପାଇଁ ମଧ୍ୟ ପୁରୀକି ଆସନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି। ତେଣୁ ଶ୍ରୀମନ୍ଦିରରେ ଆମେ କହୁଥିଲେ ସେବା ସମ୍ପର୍କରେ, ଯେଉଁ ସେବା ଅଣସର ସମୟରେ ପତି ମହାପାତ୍ରଙ୍କର ସେବା। କାରଣ ଯେତେ ସେବା ରହିଛି ପ୍ରଭୁଙ୍କର, ଯେଉଁ ସେବା କଥା ଆମେ କହିବା, କାରଣ ପ୍ରାଚୀନ ସମୟରୁ ରତ୍ନ ସିଂହାସନରେ ବିରାଜିତ ବିଗ୍ରହମାନଙ୍କର ସେବା ପୂଜାରେ ନିୟୋଜିତ ହୁଅନ୍ତି ତାଙ୍କର ସେବକମାନେ। ସେବକ ପ୍ରିୟ ମାଧବ ବୋଲି କୁହାଯାଏ। ତା ଭିତରେ ଶାଢ଼ୀ ବନ୍ଧା ପରମ୍ପରା ପ୍ରଚଳିତ ରହିଛି। ପରମବ୍ରହ୍ମଙ୍କର ସେବା କରିବା ପାଇଁ ଉପଯୁକ୍ତ ଶିକ୍ଷା, ସେବା ପୂଜାରେ ଅଭିଜ୍ଞତା ପ୍ରାପ୍ତି ପରେ ସାଧାରଣତଃ ସେବକମାନେ ଶାଢ଼ୀ ବାନ୍ଧି ସେବା ପୂଜା କାର୍ଯ୍ୟରେ ସମ୍ପୃକ୍ତ ହୋଇଥାନ୍ତି। ସେପରି କେତେକ ନିର୍ଦ୍ଦିଷ୍ଟ ସେବାରେ ଶାଢ଼ୀ ବନ୍ଧା ନଥାଏ ମଧ୍ୟ, ଅଣଶାଢ଼ୀ ବନ୍ଧା ସେବକ ମଧ୍ୟ ସେବାରେ ନିୟୋଜିତ ହୋଇଥାନ୍ତି। ତେଣୁ ଇଏ ସେବା ଶ୍ରୀମନ୍ଦିରରେ ପ୍ରଭୁଙ୍କର ସ୍ୱତନ୍ତ୍ର ଇଏ ସେବା। ଭାରତବର୍ଷରେ କୌଣସି ମନ୍ଦିରରେ ଏଭଳି ନୀତି, ଏଭଳି ପରମ୍ପରା ନାହିଁ। ଅଦ୍ୱିତୀୟ ନୀତିବହୁଳ ମନ୍ଦିର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ। ଆଜି ପ୍ରାତଃ ସମୟରେ ଅଧିବେଶନରେ ଅଣସରରେ ପତିମହାପାତ୍ରଙ୍କର ସେବା ସମ୍ପର୍କରେ ଜାଣିବା ପରେ ଏବେ ଆସନ୍ତୁ, ସମୟ ହେଲାଣି, କାର୍ଯ୍ୟକ୍ରମ ସୂଚନାକୁ ଟିକେ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ, ସେ ସମ୍ପର୍କରେ ଟିକେ ଅବଗତ ଜାଣିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।